ବାରଙ୍ଗ ଥାନା ଆମର ଗୁଡ଼ିସାହି ଫନ୍ଦିରେ ଯେଉଁ ସକାଳେ ଇନସିଡେଣ୍ଟ ହେଇଥିଲା ଆଫ୍ଟରନୁନ୍ ଟାଇମ୍ରେ, ତା ଭିତରେ ଆମର ଇନଭେଷ୍ଟିଗେସନ୍ ଆଉ CCTV ଫୁଟେଜରୁ ଆମେ ଜାଣିବାକୁ ପାଇଛୁ କି ୟାଙ୍କର ଗୋଟେ ପ୍ରିଭିୟସ୍ ଗ୍ରଜ୍ ଥିଲା। ତାକୁ ନେଇକି କିଛି ଆଠଗଡ଼ ଏରିଆ ଆଉ ଭୁବନେଶ୍ୱର ଏରିଆର ପିଲା ଇଏ କରିଥିବେ ବୋଲି ଆମକୁ ପୂର୍ବାନୁମାନ ଥିଲା। ସେ ବେସିସ୍ରେ ଆମେ କେସ୍ ରେଜିଷ୍ଟର କରିକି ଭିକ୍ଟିମକୁ ବି ଆମ ପୁଲିସ ଗାଡ଼ି ହିଁ ସାଙ୍ଗେ ସାଙ୍ଗେ ନେଇକି ଆସିଥିଲା। ଏସ୍ସିବିରେ ତାଙ୍କର ଟ୍ରିଟମେଣ୍ଟ ପରେ ଏବେ କଣ୍ଡିସନ ଷ୍ଟେବଲ୍ ଅଛି। ତାଙ୍କୁ ଯେଉଁ ବି ଏଠି ଲୋକାଲ ଆମ ତରଫରୁ ଦରକାର ଥିଲା ସପୋର୍ଟ, ସେଇଟା ଆମେ କରିଛୁ। ସେ କେସ୍ରେ ତିନି ଲୋକଙ୍କୁ ଏବେ ଆମେ ଆରେଷ୍ଟ କରିଛୁ, ଯାହା ଭିତରୁ ଯେଉଁଟା ୟାର କନସ୍ପିରେଟର ଥିଲା ସେଇ ଲୋକ ବି ଆଉ ଭୁବନେଶ୍ୱରର ବି ଜଣକୁ ଅଣା ହେଇଛି। ଦୁଇ ଜଣ ଆଠଗଡ଼ ଏରିଆରୁ ଆରେଷ୍ଟ କରାହେଇଛନ୍ତି। ଟୋଟାଲ ଆମେ ଯେଉଁ ପାଇଛୁ, ଦୁଇଟା ବାଇକ୍ରେ ପାଞ୍ଚ ଜଣ ଆସିବାର CCTV ଫୁଟେଜରେ ଦେଖାଯାଉଥିଲା। ସେ ପାଞ୍ଚ ମଧ୍ୟରୁ ଆମେ ତିନିଟାକୁ ଆରେଷ୍ଟ କରିଛୁ। ଅନ୍ୟମାନଙ୍କ ପାଇଁ ବି ଆମର ଟିମ୍ ଫିଲ୍ଡରେ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଭିକ୍ଟିମ୍ ଯେଉଁ ଥିଲେ ତାଙ୍କର ବି କଣ୍ଡିସନ ଏବେ ଷ୍ଟେବଲ୍ ଅଛି, ମାନେ ଭଲରେ ଏବେ ତାଙ୍କର ଅପରେସନ୍ ପରେ ଭଲରେ ଅଛି।
ଆକ୍ରମଣ କଣ ପାଇଁ ହେଇଥିଲା ସାର୍?
ସେଟା ଆମେ ଜାଣିଛୁ, ପ୍ରିଲିମିନାରୀ ଷ୍ଟେଜରେ ଅଛି। କିଛି ପ୍ରିଭିୟସ୍ ଗ୍ରଜ୍ ତାଙ୍କ ଭିତରେ ଥିଲା, ଯେହେତୁ କି ସେ ସସ୍ପେକ୍ଟ କରୁଥିଲେ ମେ ବି ତାଙ୍କର କିଛି ଚୋରା କାମରେ ଏମାନଙ୍କର ଇନଫର୍ମେସନ୍ ପାସ୍ ଅନ୍ କରିଛନ୍ତି, ସେମିତି ଟାଇପ୍ର। ବଟ୍ ଏବେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ, ତା ଭିତରେ ଅନ୍ୟ ଦୁଇ ଜଣଙ୍କୁ ବି ଶୀଘ୍ର ଆରେଷ୍ଟ କରାଯିବ।
ସାର୍, ଗୋଟେ କଥା କହୁଛି ଯେ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି, ସେମାନେ କିଛି ଖବର ଦେଉଥିଲେ ବେଆଇନ କାମକୁ ନେଇକି, ସେ ରାଗରୁ
ହଁ, ସେଟା ତ ଆମେ କହିପାରିବୁ ନାହିଁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯେତେବେଳେ କିଛି ରିଭିଲ୍ ହେବ, ଆପଣଙ୍କୁ କୁହାଯିବ।
ସାର୍, ଧରା ପଡୁଛନ୍ତି ଏମାନେ ପେଶାଦାର ଅପରାଧୀ ଥିଲେ ନା ଏମାନେ ଆଉ କଣ?
ତାଙ୍କୁ ଅଣା ହେଇଛି। ଗୋଟେର ଆମର ପ୍ରିଭିୟସ୍ ଇଏ ଜଣା ପଡୁଛି, ଅନ୍ୟମାନଙ୍କ ବି ଆମେ ଭେରିଫାଇ କରିବୁ।
ଦେଖିକି ହଁ, କଣ ହେଇଥିଲା ଘଟଣା? କାହିଁକି ଆକ୍ରମଣ କଲେ ଯୋଉମାନେ, ସେମାନେ କିଏ ଥିଲେ ପ୍ରକୃତରେ, କାହିଁକି?
ଆମେ ଜାଣିନୁ ସେମାନେ କିଏ ଥିଲେ। ଭାଇ ବସିକି ମୋବାଇଲ ଦେଖୁଥିଲା, ସେ ପଛ ଆଡ଼ୁ ଆସି ଆକ୍ରମଣ କଲେ।
ଭାଇ, ଆପଣ କଣ କରନ୍ତି ସେ ଜାଗାରେ?
ଭାଇ ବସିଥିଲେ, ମୋବାଇଲ ଦେଖୁଥିଲେ।
ଆଚ୍ଛା, କଣ ପାଇଁ କିଏ କଲା? ସେମାନେ ସବୁ କିଏ ଥିଲେ?
କିଏ ସାର୍, ଆମେ ତାଙ୍କୁ ଜାଣିନୁ। ଆମେ ସାର୍ ଜାଣିନୁ। ସେ ଆମେ ସାର୍ PCRକୁ ସାର୍ ଫୋନ୍ କଲା ବେଳକୁ ସାର୍ ଆସିକି ଆମକୁ ବହୁତ ସହଯୋଗ କରିକି ଏଠି ମେଡ଼ିକାଲ ସାର୍ ଡିପୋଜିଟ୍ କରିକି ଆମକୁ ବ୍ଲଡ଼ ଦେଇକି ଆମକୁ ଇଏ ଟ୍ରିଟମେଣ୍ଟ କରିକି ସାର୍ ଆଉ ଛାଡ଼ିଛନ୍ତି ଭାଇକି। ଅଇକା ICU ଥିଲା, ଅଇକା ଟ୍ରିଟମେଣ୍ଟ ହେଇକି ଅଇକା ଆସି ଅଛି ଆଉ।
ଭାଇଙ୍କ କଣ୍ଡିସନ କେମିତି ଅଛି ଏବେ?
ଭାଇଙ୍କ କଣ୍ଡିସନ ଭଲ ଅଛି ଆଉ।
ଭଲ ଅଛନ୍ତି ତ ଭାଇ? ଆଚ୍ଛା, କେମିତି କଣ ସେଠି ଯୋଉ ଘଟଣା ଘଟିଲା, ଫାର୍ଷ୍ଟ ଟାଇମ୍ ଏଇଟା ହେଇଥିଲା ନା ୟା ପୂର୍ବରୁ ଏମିତି ହେଇଥିଲା?
ନାଇଁ, ଫାର୍ଷ୍ଟ ଟାଇମ୍ ଏଠି ହେଇଛି।
ଫାର୍ଷ୍ଟ ଟାଇମ୍ ଏମିତି ହେଇଥିଲା।
ହଁ।
ଏଇ ଯୋଉ ଆକ୍ରମଣ କରୁଛନ୍ତି ଏମାନେ କୋଉଠୁ ଆସିଥିଲେ କି ଜଣା ପଡୁନି?
ଆମେ କହିନୁ, ଜାଣିନୁ ସାର୍, ସେ କହୁନାହାନ୍ତି।